ଜଳରୁ ବଞ୍ଚିତ ଜୟସିଂହପୁର ଗ୍ରାମବାସୀ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା। ଏହି ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ମର୍ଦ୍ଦମେକ ପଞ୍ଚାୟତର ଜୟସିଂହପୁର ଗ୍ରାମରୁ ଆସିଛି ଏଇଭଳି ଦୃଶ୍ୟ। ଏହି ଗ୍ରାମରେ 90 ପରିବାରରେ ପ୍ରାୟ ବସବାସ କରନ୍ତି 500 ଲୋକ। ଏହି ଗ୍ରାମକୁ ଯମ ମଧ୍ୟ ଯିବାକୁ ଭୟ କରିବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟ ସରକାର ପକ୍କା ରାସ୍ତା, ବିଶୁଦ୍ଧ ପାନୀୟ ଜଳ, ଶିକ୍ଷା ଆଦି ବାବଦକୁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ଏମିତି କିଛି ଗାଁ ରହିଛି ଯାହା ପ୍ରଶାସନ ଜାଣି ସୁଦ୍ଧା ନୀରବ ରହୁଥିବା ଅଭିଯୋଗ ହୋଇଛି। ଏହି ଗ୍ରାମର ପିଲାମାନେ ପଢ଼ିବା ପାଇଁ 6 କିଲୋମିଟର ଦୂର ମାଟିଗଡ଼ ଗ୍ରାମକୁ ଯାଆନ୍ତି। ଏଠି ପାନୀୟ ଜଳ କଥା କହିଲେ ମାତ୍ର 2ଟି ନଳକୂପ ଅଛି, ଯାହାକି ଚାରିପାର୍ଶ୍ୱରେ ଆବର୍ଜନା ଭରପୁର। ରାସ୍ତା କହିବା ଯଦି ପ୍ରାୟ 2 କିଲୋମିଟର ରାସ୍ତା ମରଣ ଯନ୍ତା। ଏଠି କାହାରି ଯଦି ସ୍ୱାସ୍ଥ୍ୟ ଖରାପ ହୁଏ, ଆମ୍ବୁଲାନ୍ସ ଆସିବା ଦୂରର କଥା, ନିଜେ ନିଜ ସୁବିଧାରେ ବାଇକ୍ କିମ୍ବା ନିଜ ଗ୍ରାମରେ ଥିବା ଅଟୋ ସାହାଯ୍ୟରେ ମେଡିକାଲକୁ ଆଣନ୍ତି। ଯଦି ସାମାନ୍ୟ ସ୍ୱାସ୍ଥ୍ୟ ବି ଖରାପ ହୁଏ, ଏହି ରାସ୍ତାରେ ଆସିଲେ ଅଧିକ ଗୁରୁତର ହୋଇଯାଆନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆପଣଙ୍କ ପରିଚୟଟା?
ଭାସ୍କର ତରେଇ।
କୋଉ ଗାଁ?
ମର୍ଦ୍ଦମେକ ଜୟସିଂହପୁର।
କ'ଣ ହେଇଛି ଆପଣଙ୍କ ଯେଉଁ ରୋଡ଼ ସମସ୍ୟା?
ଏ ରୋଡ଼ ଘାଟଟା ବହୁତ ତକଲିଫ।
ତକଲିଫ ହେଇଛି?
ବହୁତ, କେଇ ବାର ହେଇଛି ଜଣେଇ ପାରିଲୁଣୁ।
ଜଣେଇ ସାରିଲେଣି?
ହଁ।
କ'ଣ କିଛି କାମ ହଉନି?
କିଛି ହେଇପାରୁନି।
ପିଲାମାନେ ପଢ଼ାପଢ଼ି କରିବା ପାଇଁ କୋଉଠି
ବହୁତ ତକଲିଫ ତାଙ୍କର ତ, ବହୁତ ଏତିକି ତକଲିଫ ହେଉଛି କି ଯିବା ଆସିବାଟା ବହୁତ ରାସ୍ତାରେ ପଡ଼ି ଉଠି ଗୋଡ଼ ହାତ ବିପଦ, କାହାର ଭାଗୁଛି, କାହାର କୌଣସି କଥାଟା ହେଇପାରୁଛି।
ଆଉ ପିଲାମାନେ କୋଉଠି ପଢ଼ିବା ପାଇଁ ଯାଉଛନ୍ତି?
ମର୍ଦ୍ଦମେକ ଯାଉଛନ୍ତି, ମାଟିଗଡ଼।
ଏଠୁ କେତେ କିଲୋମିଟର ହବ?
ଏଠୁ 7 କିଲୋମିଟର ହେବ।
7 କିଲୋମିଟର। ସାଇକେଲରେ ଯାଉଛନ୍ତି?
ସାଇକେଲରେ, ଚାଲିକି।
ବର୍ତ୍ତମାନ ସରପଞ୍ଚ, ମୋର ନାଁ ହେଉଛି ହୃଷିକେଶ ମେହେଣା।
କ'ଣ କହିବେ, ଯେହେତୁ ଜୟସିଂହପୁରର ରାସ୍ତାଟା ଯେଉଁ କଦର୍ଯ୍ୟ ହେଇଛି, ସେ ନେଇ ଆପଣଙ୍କୁ ଜଣାଇ ସାରିଲା ପରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ହଁ, ସେ ଗ୍ରାମ ଲୋକ ମୋତେ ଜଣାଇଥିଲେ। ତା ପାଇଁ ମୁଁ ବିଡ଼ିଓଙ୍କ ସହିତ ଯୋଗାଯୋଗ କରି ସେ ଅତି ଶୀଘ୍ର ଗୋଟେ ମରୁ ମେଣ୍ଟାଲ ପାଇଁ ପିଏସ୍ରୁ 4 ଲକ୍ଷ ଟଙ୍କା ଏବେ ଇଏ ହୋଇଛି।
ଆଉ ବାକି ପରେ କ'ଣ କରିବେ ଆଉ?
ତାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ପାଇଁ କେମିତି ଚଞ୍ଚଳ ହେବ, ତା ପାଇଁ ମୁଁ ଚେଷ୍ଟା କରିବି ଅତି।
ଦେବରାଜ ତରେଇ।
କୋଉ ଗାଁ?
ମର୍ଦ୍ଦମେହ ପଞ୍ଚାୟତ, ଜୟସିଂହପୁର।
କ'ଣ ହେଇଛି ଆପଣଙ୍କ ସମସ୍ୟା, କ'ଣ ହେଇଛି କହିଲେ?
ଆଉ ସମସ୍ୟା ରାସ୍ତା ତ ଆପଣ ଦେଖୁଛନ୍ତି, ରାସ୍ତାଘାଟର ବ୍ୟବସ୍ଥା, ପାନୀୟ ଜଳ କୌଣସି ସୁବିଧା ନାହିଁ। ଆଉ ଏମିତି ତ ଯିବା ଆସିବା ବହୁତ କଦର୍ଯ୍ୟ ହେଉଛି।
ଏ ନେଇକି ଆପଣ ପ୍ରଶାସନକୁ ଜଣେଇଥିଲେ?
ବହୁତ ବାର, ବହୁତ ବାର କହିଛୁ, ତଥାପି କୌଣସି କାର୍ଯ୍ୟକାରୀ ହେବାର ନାହିଁ।
ମେଡ଼ିକାଲରେ କେମିତି ନେଉଛନ୍ତି ଆପଣଙ୍କ କାର୍ଯ୍ୟ?
ମେଡ଼ିକାଲ କଥା କହିବା ନାହିଁ। ଆଉ ଯେମିତି ଅସୁବିଧା ଗୋଟେ କାହାର ମେଡ଼ିକାଲ କ'ଣ ହେବ, ଅସୁବିଧା ହେବ ବୋଲେ ଆମ୍ବୁଲାନ୍ସ ଆସିବାର ନାହିଁ। ନିଜେ କରି ଧରି ଯାଉଛୁ ବାଇକ୍ ଫାଇକ୍ରେ, ନହେଲେ ଅଟୋ ଫଟୋ ଏମିତି କରି ଗାଁ ଅଟୋରେ ଏକା ଯାଉଛୁ।
ସେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗତବର୍ଷ ଗ୍ରାମର ଲୋକମାନଙ୍କୁ ସାହାଯ୍ୟ ମାଗି 60 ଗାଡ଼ି ମୋରମ ପକାଇଥିଲେ। ହେଲେ ଇଲେକ୍ସନ ଆସିଲେ ମାଳମାଳ ରାଜନେତାଙ୍କ ସୁଅ ଛୁଟିବା ସହ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଇଲେକ୍ସନ ସରିଲା ପରେ ଦେଖା ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଆମ ପ୍ରତିନିଧି ମର୍ଦ୍ଦମେକ ସରପଞ୍ଚ ହୃଷିକେଶ ମେହେଣାଙ୍କୁ ସାକ୍ଷାତ କରିବାରୁ ସେ କହିଛନ୍ତି, ଏନେଇ ଗ୍ରାମବାସୀମାନେ ମୋତେ ଜଣାଇଛନ୍ତି, ଯାହାକି ମୁଁ ବ୍ଲକର ବିଡ଼ିଓଙ୍କୁ ଜଣାଇଛି। ପିଏସ୍ରୁ 4 ଲକ୍ଷ ଟଙ୍କା ଗ୍ରାଣ୍ଟ ହୋଇସାରିଛି। ମେଣ୍ଟାଲ ଓ ମୁରୁମ ପକା ହେବ। ଆଗାମୀ ଦିନରେ କେମିତି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ତୁରନ୍ତ ହେବ, ସେ ନେଇ ଚେଷ୍ଟା କରିବି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏହି ଗ୍ରାମକୁ ପକ୍କା ରାସ୍ତା ସହ ବିଶୁଦ୍ଧ ପାନୀୟ ଜଳ ମିଳିବ। ବେଗୁନିଆପଡ଼ାରୁ ଉମା ମହାରଣାଙ୍କ report, Odia TV live news.